ଆମ ସମାଜରେ ବର୍ତ୍ତମାନ ଦେଖାଯାଉଛି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗ୍ୟାସ୍ ରୋଗରେ ପ୍ରପୀଡ଼ିତ। ଗ୍ୟାଷ୍ଟ୍ରିକ୍ ହେବାର କାରଣ ଆମର ନିଜର ଯେଉଁ ଚାଲିଚଳନ, ଖାଦ୍ୟପେୟ ଏହା ଉପରେ ନିର୍ଭର କରୁଛି। କାହିଁକି ନା ଆମେ ରାତି 12ଟା 1 ପର୍ଯ୍ୟନ୍ତ କମ୍ପ୍ୟୁଟରରେ କାମ କରିବା ବା ଟିଭି ଦେଖିବା, ରାତି ଅନିଦ୍ରା ହେବା, ପ୍ରଚୁର ପାଣି ନ ପିଇବା ଏବଂ ସବୁଜ ପନିପରିବା ଏକୁ ସନ୍ତୁଳା କରି ନ ଖାଇବା। କାହିଁକିନା ଆମ ପାଟି ସ୍ୱାଦରେ ଲାଗିଯାଇଛି, ଆମେ ସବୁବେଳେ ତେଲ ମସଲା ଜିନିଷ ଖାଉଛେ। ତେଣୁ ତେଲ ମସଲା, ଅଣ୍ଡା, ମାଛ, ମାଂସ ଏସବୁ ରାତିରେ ଖାଇଲେ ଇଏ ମଧ୍ୟ ଆପଣଙ୍କର ଗ୍ୟାସ୍ ବୃଦ୍ଧି କରିବାରେ ସାହାଯ୍ୟ କରିବ। ତେଣୁ ଆପଣ ଫାଷ୍ଟଫୁଡ଼୍, ଚାଉମିନ ବା ଆପଣଙ୍କର ତେଲ, ଘିଅ, ଛଣା ଜିନିଷ, ପୁରୀ, ପରଟା ଏସବୁ ଜିନିଷ ଆପଣ ଖାଇବାକୁ ଆଭଏଡ଼ କରନ୍ତୁ ଏବଂ ନିଜ ଗ୍ୟାସ୍ କେମିତି ନହେବ ସେଥିପାଇଁ ଆପଣ ନିଜେ ସତର୍କ ରହନ୍ତୁ। ତା ପାଇଁ ପାଣି ଆପଣଙ୍କୁ ସକାଳୁ ଉଠିକିରି ଖାଲି ପେଟରେ ଅଧ ଲିଟର ଗରମ ପାଣି ପିଅନ୍ତୁ। ଆପଣ ଦେଖନ୍ତୁ, ପତଳା ଲୋକମାନେ ଥଣ୍ଡା ପାଣି ଅଧ ଲିଟର ସକାଳୁ ଉଠିକି ପିଇବେ, ଆଉ ଯେଉଁମାନେ ପୃଥୁଳକାୟ ଲୋକ ବା ମୋଟା ଲୋକ ସେମାନେ ଗରମ ପାଣି ଅଧ ଲିଟରରୁ 1 ଲିଟର ପର୍ଯ୍ୟନ୍ତ ସକାଳୁ ଖାଲି ପେଟରେ ପିଇବେ। ତା ଛଡ଼ା ଆପଣ ଚାଲିବାଟା ହେଉଛି ଗୋଟେ ଭଲ ଏକ୍ସରସାଇଜ୍। ଆସ୍ତେ ଆସ୍ତେ ଧୀରେ ଧୀରେ ଚାଲିଲେ ହେବନି, ସେଥିପାଇଁ ଆପଣଙ୍କୁ ଫୁର୍ତ୍ତି ଭାବରେ, ଯେମିତି ଆପଣଙ୍କୁ ଝାଡ଼ା ଲାଗୁଛି, ଆପଣ ଟିକେ ଦୂରରେ ଅଛନ୍ତି, କେମିତି ଜୋରରେ ଯାଉଛନ୍ତି, ସେମିତି ଜୋରରେ ବା ଦୌଡ଼ିଲା ଭଳିଆ ଚାଲିଲେ ଆପଣଙ୍କ ଏକ୍ସରସାଇଜ୍ ହେବ, ଦେହରୁ ଝାଳ ବାହାରିବ ଏବଂ ଆପଣଙ୍କର ପେଟ ସଫା ହେବ ଏବଂ ମୋଟାପା ଯେଉଁ ମୋଟାପଣ ସେଇଟା ମଧ୍ୟ କମିବ। ଏ ଗ୍ୟାସ୍ ହେଲେ ଭୋକ ହେବ ନାହିଁ, ଖାଇବା ପରେ ପେଟ ଭାରି ଭାରି ଲାଗିବ, ଅଜୀର୍ଣ୍ଣ ହାକୁଟି ହେବ, ଠିକ୍ ଭାବରେ ମଳତ୍ୟାଗ ହେବ ନାହିଁ। ତେଣୁ ଖାଇବା ପୂର୍ବରୁ ଆପଣଙ୍କୁ ଅଦା 2ରୁ 4 ଗ୍ରାମ ଲୁଣ ବା ସୈନ୍ଧବ ଲବଣ ସହିତ ଚୋବେଇ ଖାଇବେ, ଗରମ ପାଣି ଟିକେ ପିଇବେ। ଖାଇବା ପରେ ଶୁଣ୍ଠି ଚୂର୍ଣ୍ଣ ବା ପିପଳି ଚୂର୍ଣ୍ଣ ବା ଗୋଲମରିଚ ଚୂର୍ଣ୍ଣ 3 ଗ୍ରାମରୁ 5 ଗ୍ରାମ ଲେଖାଏଁ ଉଷୁମ ଜଳ ସହ ସେବନ କଲେ ଏଥିରେ ବହୁତ ଉପକାର ମିଳେ। ଯଦି ମଳ କଠିନ ହେଉଥାଏ, ଗୋଟିଏ ଚାମଚ ଶୋଧିତ ଜଡ଼ା ତେଲ ଅଧ କପ୍ ଉଷୁମ ଜଳ ବା ଅଧ କପ୍ ଉଷୁମ ଗାଈ କ୍ଷୀର ସହିତ ପ୍ରତିଦିନ ଖାଦ୍ୟ ପରେ ରାତିରେ ଥରେ ସେବନ କଲେ ଏଥିରୁ ଆମକୁ ମୁକ୍ତି ମିଳିପାରିବ। ଆପଣଙ୍କର ଏଥିରେ ଅଭୟାରିଷ୍ଟ ବୋଲି ଗୋଟେ ଔଷଧ ଅଛି, ଆମର ଆୟୁର୍ବେଦିକ ଔଷଧ, 4 ଚାମଚ ଲେଖାଏଁ 2 ଥର ସମାନ ମାତ୍ରା ଜଳ ସାଙ୍ଗରେ ଖାଇଲେ ଉପକାର ମିଳେ। ବୈଶ୍ୱାନର ଚୂର୍ଣ୍ଣ, ପଞ୍ଚସଖା ଚୂର୍ଣ୍ଣ, ଅମ୍ଳ ନୀଲ ବୋଲି ଗୋଟେ ଔଷଧ ଅଛି। ଏ ଦେଖନ୍ତୁ, ଏ ଅମ୍ଳ ନୀଲ ଔଷଧଟି, ଏ ଔଷଧଟା 2 ଚାମଚ ଲେଖାଏଁ ଆପଣ ଦିନକୁ 2ରୁ 3 ଥର ଖାଇବେ ଗରମ ପାଣିରେ, ଆପଣଙ୍କର ଗ୍ୟାସ୍, ଅଜୀର୍ଣ୍ଣ, ପେଟ ଗୁଡ଼ୁଗୁଡ଼ୁ ହେବା, ଆମ୍ବିଳା ହାକୁଟି, ଛାତି ପୋଡ଼ିବା ଏସବୁ ରୋଗ ଆପଣଙ୍କୁ ତୁରନ୍ତ ଉପଶମ ଆପଣଙ୍କ ଏଥିରେ ପାଇବେ।